ଗଜପତି ଜିଲ୍ଲା ପୋଲିସ ତରଫରୁ ପାରଳାଖେମୁଣ୍ଡି ସହରର ଲକ୍ଷ୍ମୀନଗରରେ ଆୟୋଜିତ ହୋଇଯାଇଛି କୋଭିଡ-19 ସଚେତନତା କାର୍ଯ୍ୟକ୍ରମ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାରା ଶର୍ମା, ପାରଳାଖେମୁଣ୍ଡି ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ଏବଂ ଅନ୍ୟ ପୋଲିସ କର୍ମଚାରୀମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ନିଜେ ଛତା ଧରି ସାମାଜିକ ଦୂରତା ରକ୍ଷା କରିବାର କୌଶଳ ସମ୍ପର୍କରେ ସାଧାରଣ ଲୋକଙ୍କୁ ସଚେତନ କରାଇଛନ୍ତି ପୋଲିସ କର୍ମଚାରୀ। ମାତୃଦିବସ ଅବସରରେ ଲକ୍ଷ୍ମୀନଗରର ମହିଳାମାନେ ଜିଲ୍ଲା ପୋଲିସର କର୍ମଚାରୀ ଏବଂ ଆରକ୍ଷୀ ଅଧୀକ୍ଷକଙ୍କୁ ବନ୍ଦାପନା କରି ସମ୍ବର୍ଦ୍ଧିତ କରିଛନ୍ତି। ଜିଲ୍ଲାରେ ଶାନ୍ତିଶୃଙ୍ଖଳା ରକ୍ଷା ସହ ଲକଡାଉନ କଟକଣାକୁ କଡ଼ାକଡ଼ି ଭାବରେ ପାଳନ ଦିଗରେ ପୋଲିସ କର୍ମଚାରୀମାନଙ୍କର ଅହରହ ସେବାକୁ ପ୍ରଶଂସା କରିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାରା ଶର୍ମା। କରୋନାକୁ ପ୍ରତିହତ କରିବା ପାଇଁ ସଦାସର୍ବଦା ମାସ୍କ ବ୍ୟବହାର କରିବା ସହ ସାମାଜିକ ଦୂରତା ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ଲୋକଙ୍କୁ କରିଛନ୍ତି ନିବେଦନ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.